ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗଲି ରିକିକୁ ସ୍ୱାଗତ କରୁଛି। ଆଜି ଆମେମାନେ ପ୍ରାର୍ଥନା ଉପରେ କିଛି ଜାଣିବା। ଈଶ୍ୱରଙ୍କ ପାଖରେ ଆମର ସମସ୍ତ ଯାକ ମନୋକାମନା ପହଞ୍ଚାଇବାର ଉତ୍କୃଷ୍ଟ ଉପାୟ ହେଉଛି ପ୍ରାର୍ଥନା। ପ୍ରାର୍ଥନା ହେଉଛି ଏମିତି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ମଣିଷ ଆମର ସମସ୍ତ ବାର୍ତ୍ତା ବା ଆମର ମାନସିକ ଅବସ୍ଥା ଈଶ୍ୱରଙ୍କ ସହିତ ବା ଏ ୟୁନିଭର୍ସ ସହିତ ବା ଏ ପ୍ରକୃତି ସହିତ ସଂଯୋଗ କରିଥାଉ। ମଣିଷ ମନ୍ଦିରରେ ହେଉ କି ଯେତେବେଳେ ଘରେ ବସି ଈଶ୍ୱରଙ୍କ ସାମ୍ନାରେ ବସି ପ୍ରାର୍ଥନା କରନ୍ତି, ସେ ଶବ୍ଦ ମାଧ୍ୟମରେ ହେଉ, ସମସ୍ତ ଆଶା ଆକାଂକ୍ଷା ସେ ଈଶ୍ୱରଙ୍କ ପାଖରେ ପ୍ରକଟ କରିଥାନ୍ତି। ସକାଳର ପ୍ରାର୍ଥନା ପାଇଁ ଆପଣଙ୍କ ଜୀବନରେ ଅଳ୍ପ କିଛି ସମୟ ଉପଯୋଗ କରି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ। ପ୍ରାର୍ଥନା ଦ୍ୱାରା ଅନ୍ତରର ସହିତ ଏକ ଆକସ୍ମିକ ପରିବର୍ତ୍ତନ ମଧ୍ୟ ଆସିଥାଏ। ମାତ୍ର ଦିନରେ ଥରୁଟେ, ମାତ୍ର ଥରୁଟେ 5ରୁ 7 ମିନିଟ୍ ପାଇଁ କରି ଦେଖନ୍ତୁ, ଦେଖିବେ ଚମତ୍କାର ସୃଷ୍ଟି ହେବ ଓ ମାନସିକ ତୃପ୍ତି ମଧ୍ୟ ମିଳିବ। ଈଶ୍ୱରଙ୍କୁ ସବୁବେଳେ ନା ଆମେ କୋଟି କୋଟି ଧନ୍ୟବାଦ ଜଣାଇବା ଦରକାର। ଥରେ ଏ ଆକାଶ, ଏ ସୂର୍ଯ୍ୟ, ଏ ପଶୁପକ୍ଷୀ, ଏ ବୃକ୍ଷଲତାଙ୍କୁ ଥରେ ଦେଖନ୍ତୁ, ଜାଣିପାରିବେ କି ଏ ପରିବେଶ କେତେ ସୁନ୍ଦର। ଈଶ୍ୱର ଆମମାନଙ୍କୁ ବହୁତ କିଛି ଦେଇଛନ୍ତି। ଆଉ ପ୍ରାର୍ଥନାର ଶକ୍ତି ଏତେ ଅଧିକ ଯେ ଆପଣ ଯାହା ଚାହୁଁଥିବେ, କୌଣସି ଦିବ୍ୟ ଯୋଜନାର ହିସାବରେ ପ୍ରାପ୍ତ ନିଶ୍ଚିନ୍ତ ହେବ। ଯଦି ଆମେ ଏହି ସ୍ରଷ୍ଟାଙ୍କ ଉପରେ ବିଶ୍ୱାସ ରଖି ଭରସା ରଖିବା, ଜୀବନର ପ୍ରାରମ୍ଭ କରିବା, ଜୀବନରେ ଆନନ୍ଦ ଖୁସି ଆସିଯିବ। ଆଶା କରୁଛି ଦିନରେ ଥରୁଟେ କିଛି ସମୟ ବାହାର କରି ପ୍ରାର୍ଥନା ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।